ବଲାଙ୍ଗୀର ଜିଲ୍ଲା ଶାନ୍ତିପଡ଼ା ସ୍ଥିତ 189 ବାଟାଲିୟନ ସିଆରପିଏଫ କ୍ୟାମ୍ପରେ ନୂଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। କମାଣ୍ଡାଣ୍ଟ ପୱନ କୁମାର ତିୱାରୀଙ୍କ ନେତୃତ୍ୱରେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଯୋଗ ଦେଇଥିଲେ। କମାଣ୍ଡାଣ୍ଟ ତିୱାରୀ ଓ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ଶ୍ଵେତା ତିୱାରୀ ପ୍ରଦୀପ ପ୍ରଜ୍ୱଳନ କରି ସାଂସ୍କୃତିକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଏବଂ ନୂଆଁଖାଇ ଭେଟଘାଟ ଉପଲକ୍ଷେ ଆୟୋଜିତ ଏହି କାର୍ଯ୍ୟକ୍ରମର ମହତ୍ତ୍ୱ ବିଷୟରେ ଅବଗତ କରାଇଥିଲେ। ଏହି ଅବସରରେ ଲିଟିଲ୍ ଫ୍ଲାୱାର ସ୍କୁଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପାର୍ବତୀଗିରି ବାଳନିକେତନର ଛାତ୍ରଛାତ୍ରୀ ଏବଂ ଶ୍ରାବଣୀ ମେହେର ଡ୍ୟାନ୍ସ ଗ୍ରୁପର ପ୍ରତିଯୋଗୀମାନେ ସମ୍ବଲପୁରୀ ନୃତ୍ୟ ଓ ଗୀତ ପରିବେଷଣ କରିଥିଲେ। ଏହି ଅବସରରେ ଲିଟିଲ୍ ଫ୍ଲାୱାର ସ୍କୁଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପାର୍ବତୀଗିରି ବାଳନିକେତନର ଛାତ୍ରଛାତ୍ରୀ ଏବଂ ଶ୍ରାବଣୀ ମେହେର ଡ୍ୟାନ୍ସ ଗ୍ରୁପର ପ୍ରତିଯୋଗୀମାନେ ସମ୍ବଲପୁରୀ ନୃତ୍ୟ ଓ ଗୀତ ପରିବେଷଣ କରିଥିଲେ। ସିଆରପିଏଫ୍ର ଲୋକସମ୍ପର୍କ ଅଧିକାରୀ ତେଜରାଜ ମିଶ୍ର, ସହକାରୀ କମାଣ୍ଡାଣ୍ଟ ଶ୍ରୀମତୀ ନୀନା ଶର୍ମା ଏବଂ ଗ୍ରୀନ୍ ଏନର୍ଜି ଓ କନଷ୍ଟ୍ରକ୍ସନର ଲୋକସମ୍ପର୍କ ଅଧିକାରିଣୀ ଶ୍ରୀମତୀ ଐଶ୍ୱର୍ଯ୍ୟା ଦାସ ମିଳିତ ଭାବେ ମଞ୍ଚ ସଞ୍ଚାଳନ କରିଥିଲେ। ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ୱାର୍ଡ 2ର କାଉନସିଲର ଶ୍ରୀମତୀ ସରିତା ଦାସ, ପାର୍ବତୀଗିରି ବାଳନିକେତନର ସଚିବ ଶ୍ରୀମତୀ ସଂସ୍କୃତି ପଟ୍ଟନାୟକ, ଜେଏସ୍ଏମ୍ କଲେଜର ନିର୍ଦ୍ଦେଶକ ମନୋରଞ୍ଜନ ସାହୁ, ମହିଳା ମୋର୍ଚ୍ଚା ଅଧ୍ୟକ୍ଷ ସଞ୍ଜୁ ନାୟକ ଓ ଶିକ୍ଷକ ନିରଜ ମିଶ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷ ପରେ ସିଆରପିଏଫ୍ର ପରମ୍ପରାଗତ ବଡ଼ାଖାନାର ଆୟୋଜନ କରାଯାଇଥିଲା। ବଲାଙ୍ଗୀରରୁ ସୁମିତ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।